ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆମେମାନେ ବହୁତ ବଢ଼ିଆ ଅଛୁଁ। ଆଉ ଆଜିକା ଗୁରୁବାର ବ୍ରତ ପଡ଼ିଛି, ଘରେ ଘରେ ମାନେ କ୍ଷୀରି ବନା ହେଇଥିବା। ତ ମୁଇଁ ଆପଣମାନଙ୍କ ସାଙ୍ଗେ ଭାବିଲି ମୁଁ ବି କ୍ଷୀରି ବନଉଛେଁ ଆଜିକା ଗୁରୁବାରେ ଯେ। ଆଉ ମୁଇଁ କେନ୍ତା କରି ବନାସି ଆଉ କେନ୍ ଟ୍ରିକ୍ରେ ବନାମି ଯେ 20-25 ମିନିଟ୍ରେ ମାନେ କ୍ଷୀରି ରେଡ଼ି ହେଇଯିବା ଆଉ କ୍ଷୀରିଟା ପୁରା କ୍ରିମି କ୍ରିମି ହେବା, ଯେନ୍ଟାକି ଭୋଜିମାନଙ୍କୁ ଯେନ୍ତା କ୍ରିମି କ୍ରିମି ଦିଶୁଥିସି କ୍ଷୀରି ଆଉ ଖାଇବାର୍ ଲାଗି ବି ବଢ଼ିଆ ଲାଗ୍ସି। ତ ମୁଇଁ ସେ ପ୍ରକାର ମାନେ ଆପଣମାନଙ୍କୁ ସେୟାର କରମି। କମ୍ ଟାଇମ୍ରେ ଆପଣମାନେ ଘରେ ବହୁତ ଭଲ୍ କରି କ୍ଷୀରି ବନେଇ ପାରବେ। ତ ଠିକ୍ ଅଛି, ଚାଲୁନ୍ ଦେଖମା ମୁଇଁ କେନ୍ତା କରି ପ୍ରିପେୟାର କରୁଛେଁ କ୍ଷୀରି ଯେ। ତ ସାଙ୍ଗମାନେ, ମୁଇଁ ଏଇଟା କ୍ଷୀରିର ଲାଗି ନେଇଛେଁ ବାସମତୀ ଚାଉଳ। ଇନ ତ କ୍ଷୀରି ରାନ୍ଧବାର୍ ଲାଗି ଯଦି କ୍ଷୀରି ପାଇସ୍ ଚାଉଳ ମାଗଲେ ବାସମତୀ ଚାଉଳ ଦେସନ୍, ମାନେ ଖଣ୍ଡିଆ ଖଣ୍ଡିଆଟା ଭାଙ୍ଗଲାଟା। ଆଉ ଏଠାନେ ଏନ୍ତାଟା ଏକା ମିଲ୍ସି। ତ ଏଥିରେ ବନେଇ କରି ଦେଖାମି। ଆପଣମାନେ ଘରେ ଅରୁଆ ଚାଉଳ ଥିସି, ଅରୁଆ ଚାଉଳରେ ବନାବେ, ସେଟା ବେଶୀ ଟେଷ୍ଟ ଲାଗ୍ବା। ଆଉ ଏଇଟା ବି ଭଲ୍ ଲାଗ୍ସି, ହେଲେ ଅରୁଆ ଚାଉଳରଟା ଘରଟା ବେଶୀ ଟେଷ୍ଟ ଲାଗ୍ସି। ତ ଏଥିରେ ମୁଁ ବନେଇ କରି ଦେଖୁଛେଁ ଜଲ୍ଦି ଜଲ୍ଦି କେନ୍ତା କରି ହେବା ଯେ। ଇନ ମୁଇଁ ଗୁରସ୍ ଲିଟ୍ରେ ଅଛେ, ଏଇଟା ଲିଟ୍ରେକେ ଆଗରୁ ଗରମ କରି ରଖିଦେଇଛେଁ, ମାନେ ଗରମ କରିଦଉଛେଁ। ଆଜିକା ବନାମି ପ୍ରେସର କୁକର୍ରେ କ୍ଷୀରି। ପ୍ରେସର କୁକର୍ରେ ଜଲ୍ଦି ଜଲ୍ଦି ହେଇଯିବା। ଇନ ମୁଇଁ ଚାଉଲକେ ଧୋଇ କରି ଆଣିଛେଁ। ଚାଉଲକେ ଦୁଇରୁ ତିନି ଥର ଭଲ ଭାବେ ଧୋଇ ଦେଇଛେଁ। ଆଉ ଏଟାକେ ଟିକେ ଦରଦରିଆ ଗ୍ରାଇଣ୍ଡିଙ୍ଗ କରବାର। ଦେଖୁନ୍, ଏଠାନେ ମୁଇଁ ଏଇ ପ୍ରକାରରେ ତାର ମାନେ ଦରଦରିଆ କରି ପିସି ଦେଇଛେଁ, ଖଣ୍ଡିଆ ଖଣ୍ଡିଆ କରିଦେଇଛେଁ ଏଟାକେ, ଯେନ୍ଥିରେ କି କ୍ଷୀରି ଜଲ୍ଦି ବି ହେବା ଆଉ କ୍ରିମି ବି ଦିଶବା। ଏ ତ ଗରମ ହେଇଗଲାନ, ଏବେ ବଡ଼ ଚାମଚ ଗୋଟେ ଘି ଦେମା। ମାନେ କ୍ଷୀରିରେ ଯେତେ ଘି ପଡ଼ବା ସେତେ ଟେଷ୍ଟ ଲାଗ୍ସି। ଆଉ ଯେନ୍ମାନେ ଘି ନି ଖାନ୍, ମାନେ ଘି ଯେନ୍ମାନେ ନି ଖାନ୍, ସେମାନେ ସନଫ୍ଲାୱାର ଅଏଲ୍ରେ କରିପାରିବେ, ସେଥିରେ ବି ବଢ଼ିଆ ଲାଗ୍ସି। ମୁଁ ତ ଏବେ ଘିରେ କରୁଛେଁ, କାହିଁକି ପୂଜାରେ ତ ଘି ଲାଗ୍ସି ଏକା। ଘି ଗରମ ହେଇଗଲାନ, ଏବେ ଆମେ ଯେନ୍ ଗ୍ରାଇଣ୍ଡିଙ୍ଗ କରିଥିଲା ସେ ଚାଉଳକେ ଦେମା। ଆଉ ଭଲ ଭାବେ ଟିକେ ଘାଣ୍ଟି ଦେମା। ଚାଉଲକେ ଟିକେ ଗୋଟେ ମିନିଟ୍ର ଲାଗି ଫ୍ରାଏ କରବାର ଅଛି। ଫ୍ରାଏ କଲେ ଟେଷ୍ଟ ଆଉ ଟିକେ ବଢ଼ି ଯାଏସି। ତ ଏଟାକେ ମୁଇଁ ଫ୍ରାଏ କରିଦଉଛେଁ ଟିକେ। ଦେମା। ଇନ ମୁଇଁ ଗୋଟେ ଗ୍ଲାସ୍ ହେବା ଗୁରସ୍ ଦେଇଛେଁ ଆଉ ଗୋଟେ ଗ୍ଲାସ୍ ପାଣି। ଗୋଟେ ଗ୍ଲାସ୍ ପାଣି ନାଇଁ, 2 ଗ୍ଲାସ୍ ପାଣି ଦରକାର ଏଠାନେ, କାହିଁକି ଆମର ଚାଉଳ ବି କ୍ୱାଣ୍ଟିଟି ବି ବେଶୀ ଅଛି। ସିଝବାର୍ ଲାଗି ତ ପାଣି ଟିକେ ବି ଦରକାର। ଟିକେ ଏନ୍ତା ଘାଣ୍ଟି ଦମା, କାହେଲେ କି ତଲେ ଲାଗି ଯାଇଥିସି। ଏବେ ଏଥିରେ ଟେଷ୍ଟର ଲାଗି ଟିକେ ନୁନ୍ ପକାମି, କାହେଲେ କି ନୁନ୍ ଟିକେ ଦେଲେ ଭଲ ଲାଗେ କ୍ଷୀରିରେ। ଆପଣମାନେ ଯେନ୍ ବି ମିଠା ରେସିପି କ୍ଷୀରି ବନାନ୍ କି ଜାଣା ବି କରନ୍, କ୍ଷୀରି କରନ୍ କି ମଡ଼ା କରନ୍, ସେଥିରେ ନୁନ୍ ଟିକେ ମାନେ ଦେବେ ହିଁ ଦେବେ, ବାଧ୍ୟ ଦେବେ। ନୁନ୍ ଟିକେ ଦେଲେ ସେଥିର ଟେଷ୍ଟ ଦୁଇ ଗୁଣା ହେଇଯାଏସି। ଇଲାଚି ମୁଇଁ ତିନିଟା ଦେଇଛେଁ ଖଣ୍ଡ ଖଣ୍ଡ କରି କରି। ପାଣି ଦେ। ଇଲାଚି ପରେ ଏଥିରେ ଆଉ ଗୋଟେ ଜିନିଷ ପଡ଼ବା, ଯେନ୍ଟାକି ତେଜପତର। ସ୍ମେଲ୍ ବଢ଼ିଆ ଆସବା କ୍ଷୀରିର।
ଇଏ ହେଇଗଲା ରେଡି ଆମର। ଏବେ ତାକେ ଆମେ କଭର କରିନେମା ଆଉ ଗୋଟେ ହୁଇସିଲ୍। ଗ୍ୟାସ୍ ମିଡ଼ିୟମ୍ ରଖିବେ ଆଉ ଗୋଟେ ହୁଇସିଲ୍ ଏଟାକେ ଛାଡ଼ବାର୍ ଲାଗି ଦେମା। ଠିକ୍ ଅଛି, ଗୋଟେ ହୁଇସିଲ୍ ପରେ ଏଟାକେ ବନ୍ଦ କରିଦେବେ ଆଉ ମିଡ଼ିୟମ୍ ଗ୍ୟାସ୍ ରଖିବେ। ତ ସାଙ୍ଗମାନେ, ପ୍ରେସରରେ ତ କ୍ଷୀରି ବସା ହେଇଛେ, ତ ଗୋଟେ ହୁଇସିଲ୍ ମାରିଲା ପରେ ଏଟାକେ ବନ୍ଦ କରବାର ଅଛି, ମନେ ରଖିବେ। ଆଉ ନଡ଼ିଆକେ ମୁଇଁ ଏନ୍ତା ଛୋଟ ଛୋଟ ପିସ୍ କରି କାଟି ଦେଇଛେଁ। ଏଇଟା ଗ୍ରେଟ୍ କଲେ ବହୁତ ଟାଇମ୍ ଲାଗ୍ବା, ତ ସେଥିର୍ଲାଗି ମୁଇଁ ଏଟାକେ ଗ୍ରାଇଣ୍ଡିଙ୍ଗ କରିଦେମି, ଜଲ୍ଦି ଜଲ୍ଦି ହେଇଯିବା। ଏଥିରେ ପାଣି ଫାଣି ଆଡ଼୍ କରବାର ନାଇଁନ, ବାସ୍ ଏନ୍ତା କରି ନର୍ମାଲ ଗ୍ରାଇଣ୍ଡିଙ୍ଗ କରିଦେବେ। ମାନେ ନଡ଼ିଆ ଗ୍ରେଟ୍ କରିଥିଲେ ବହୁତ ଟାଇମ୍ ଲାଗିଥିତା, ଆଉ ଗ୍ରାଇଣ୍ଡିଙ୍ଗ କରିଦେଲି, ଜଲ୍ଦି ଜଲ୍ଦି ହେଇଗଲା, ପୁରା ଗ୍ରେଟ୍ କଲା ବାଗିର ହେଇଛେ। ଦେଖୁନ୍, ବଢ଼ିଆ ଲାଗ୍ବା। ଇନ ଆମର ଗୋଟେ ସିଟି ହେଇଯାଇଥିଲା ନା, ମୁଁ ବନ୍ଦ କରିଦେଇଥିଲି। ଏବେ ସିଟି ଖୋଲି କରିକି ଦେଖୁନ୍ ଏଟା କେନ୍ତା ହେଇଛି। ଭାତ ତ ଇନ ସିଝି ଯାଇଛେ, ଦେଖୁନ୍। ଏନ ମୁଇଁ ଆଉ ଗୋଟେ କଢ଼େଇ ନେଲି ଆଉ ଏଟାକେ ଗରମ କରିଦେଇଛେଁ। କଢ଼େଇ ଟିକେ ଗରମ ହେଲା ପରେ ଏଥିରେ ଘି ଗୋଟେ ଚାମଚ ଦେମା। ଘି ଟିକେ ବେଶୀ ପକାବେ, ଘି ବେଶୀ ଦେଲେ କ୍ଷୀର ଆମରଟା ବହୁତ ଟେଷ୍ଟି ଲାଗ୍ସି। ଏବେ ଏଥିରେ କାଜୁ ଆଉ କିସମିସକେ ଭାଜିଦେମା। କାଜୁକେ ମୁଁ ଖଣ୍ଡ ଖଣ୍ଡ କରିଦେଇଛେଁ, କିସମିସ ଏତେ ନେଇଛେଁ। ଏ ଟିକେ ଫ୍ରାଏ କରବାର ଅଛି ଆମକୁ। ଦେଖିପାରୁଥିବେ, ଏଇଟା ଫ୍ରାଏ ହେଇଗଲାନ, ଆମର କିସମିସ ମାନେ ବି ଫୁଲିଗଲାନ। ତ ଏଥିରେ ବଢ଼ିଆ କଲର୍ ଆସବାର୍ ଲାଗି ମୁଇଁ ଏখাନେ ଗୁଡ଼ ପକଉଛେଁ। ମାନେ ଚିନିକେ ବି କ୍ୟାରମେଲାଇଜ୍ କରି କରି ଦେଇପାରିବେ, ଲେକିନ୍ ମୁଇଁ ଏନ ଚିନିର ୟୁଜ୍ ନି କରବାର୍। ଦେଖୁନ୍, ଆମର ଗୁଡ଼ ବି ବଢ଼ିଆ ଭାବେ ମେଲ୍ଟ ହେଇଯାଇଛେ ଆଉ ବଢ଼ିଆ କଲର୍ ବି ଦିଶୁଛେ। ଏଥିରେ ଆମେ ଏ ଭାତକେ ଯେନ୍ ପ୍ରେସର୍ ମରେଇଥିଲା ଗୋଟେ ସିଟି ଦେଇକରି, ସେଟାକେ ଦେଇଦେମା। ଭଲ ଭାବେ ଘାଣ୍ଟି ଦେବେ। ଏବେ ଏଥିରେ ବାକି ଯେତେ କ୍ଷୀର ଥିଲା, ମାନେ ଗୁରସ୍ ଥିଲା, ସବୁ ଗୁରସ୍କେ ଦେଇଦେମା। ଏଟାକେ ଭଲ ଭାବେ ଘାଣ୍ଟି ଦେମା। ଏଥିରେ ଲମ୍ସ ରହିନି ଦେବେ, ଭଲ ଭାବେ ମିକ୍ସ କରିବେ। ଦେଖୁନ୍, ଏଠାନେ ମୁଇଁ ବଢ଼ିଆ ଭାବେ ମାନେ ମିକ୍ସ କରିଦେଇଛେଁ ଆଉ କ୍ଷୀରିଟା ବଢ଼ିଆ ଦିଶୁଛେ ବି। ଆମେ ଏଥିରେ ଆଉ ଗୋଟେ ଜିନିଷ ଆଡ଼୍ କର୍ମା, ଯେନ୍ଟା ହେଉଛି ଚିନି। ମୁଇଁ ତ ଏଠାନେ ଚିନି ୟୁଜ୍ ନି କରେ, ଦେଶୀ ଖାଣ୍ଡର ୟୁଜ୍ କର୍ମି, କାହିଁକି ମୁଇଁ ବିନା ଚିନି ବାଲା ବନଉଛେଁ, ବିନା ସୁଗର ବାଲା। ତ ସୁଗର ନି ଦେବାର ଏଥିରେ, ଆମେ ଏଥିରେ ୟୁଜ୍ କର୍ମା ଦେଶୀ ଖାଣ୍ଡ ଆଉ ଗୁଡ଼ ଦେଇଛେଁ। ଏବେ ଆମେ ଏଥିରେ ଖାଣ୍ଡ ଦେଇଦେମି। ଏଟାକେ ଏବେ ମିକ୍ସ କରିଦେମା। ଚିନି ୟା ଖାଣ୍ଡ ଦେଲା ପରେ ଏଥିରେ ପାଣି ଆପେ ଆପେ ବାହାରି ଯାଏସି, ତ କ୍ଷୀରିରେ ଏକ୍ସଟ୍ରା ପାଣି ପକାବାର ଦରକାର ନାଇଁନ। ଆମର୍ ଚାଉଲ ତ ଅଲରେଡ଼ି ସିଝି ସାରିଥିଲା, ତ ଏଥିରେ ଖାଲି ବାସ୍ ଗୁରସ୍ରେ ଦେବାର ଥିଲା। ଖାଲି ଆମର୍ ଗୁରସ୍ରେ ଦେଇକରି ଭଲ ଭାବେ ଟିକେ ଆଉ ଟିକେ ଫୁଟାବାର ଅଛି।
ଆମେ ଏଥିରେ ଏବେ ପକାମା ଗ୍ରାଇଣ୍ଡିଙ୍ଗ କଲା ନଡ଼ିଆ, ମାନେ କୁରଲା ନଡ଼ିଆ। ମୁଇଁ ନଡ଼ିଆ ପୁରା ଫାଲେ ନେଇଥିଲି। ନଡ଼ିଆ ଯେତେ ଦେବେ ସେତେ ଟେଷ୍ଟ ଲାଗ୍ବା। କ୍ଷୀରିରେ ନଡ଼ିଆ, ଇଲାଚି ଆଉ ତେଜପତ୍ର ଯଦି ପଡ଼ିଛେ ନା, ତ କ୍ଷୀରିର ଟେଷ୍ଟ ପୁରା ଦୁଇ ଗୁଣା ହେଇଯାଏସି। ଡ୍ରାଇ ଫ୍ରୁଟ୍ ଦିଅ କି ନି ଦିଅ, ବାକି ଖଡ଼େ ମସଲାଟା ଦେବ ବାଧ୍ୟ। ମାନେ ଇଲାଚି ଆଉ ତେଜପତ୍ର ପକାବ, ଯେନ୍ଥିରେ କି ସ୍ମେଲ୍ ବଢ଼ିଆ ଆସ୍ବା, ଆଉ ନଡ଼ିଆ ଦେବ। ଡ୍ରାଇ ଫ୍ରୁଟ୍ଟା ଅପସନାଲ୍ ଏ। ମୋର୍ ପାଖେ କାଜୁ କିସମିସ୍ ଥିଲା ତ ମୁଇଁ ଦେଇଦେଲି। ଦେଖିପାରୁଥିବ କ୍ଷୀରି କେତେ ବଢ଼ିଆ ଭାବେ ହେଇଛି। ଏଥିରେ ଆଉ ଗୋଟେ ଟ୍ରିକ୍ ଆମେ ଦେମା, ଯେମିତିକି କ୍ଷୀରି ଆଉ ଟିକେ କ୍ରିମି ଦିଶବା। ତ ଚାଲୁନ୍, ଆପଣମାନଙ୍କୁ ଦେଖଉଛେ। କ୍ଷୀରିକେ ଆଉ ଟିକେ କ୍ରିମି ବନାବାର୍ ଲାଗି, ମାନେ ଦେଖୁନ୍ ଏଠାନେ ମାନେ ଦୁଇ ଡୁଆ ବାଗିର ହେବା। ମୁଇଁ ଏଟାକେ ଆଉ ଟିକେ ଗ୍ରାଇଣ୍ଡିଙ୍ଗ କରିଦେମି, ଯେମିତିକି କ୍ଷୀରି ଆଉ ଟିକେ କ୍ରିମି ଲାଗ୍ବା। ମାନେ କ୍ଷୀରି ଦୁଇ ଡୁଆକେ ଆଉ ଟିକେ ଗ୍ରାଇଣ୍ଡିଙ୍ଗ କରିଦେଲି, କ୍ଷୀରି ତ ପୁରା କ୍ରିମି ହେଇଗଲା। ଏବେ ଏଥିରେ ଆମେ ଆଡ଼୍ କରିଦେମା। ଦେଖିପାରୁଥିବେ, ଆମର କ୍ଷୀରି ରେଡ଼ି ହେଇଗଲାନ, କେତେ କ୍ରିମି କ୍ରିମି ହେଇଛେ। ଆଉ ଏଇଟା ଖାଇବାର୍ ଲାଗି ବି ବହୁତ ବଢ଼ିଆ ଲାଗ୍ବା, କାହିଁକି କି ଆମେ ଏଥିରେ ନଡ଼ିଆ ବହୁତଟେ ଦେଇଥିଲା, ମାନେ ଗୋଟେ ଫାଲ୍ ମୁଁ ନଡ଼ିଆ ଦେଇଥିଲି। ଆଉ ଏଥିରେ ଇଲାଚି ଆଉ ତେଜପତ୍ର ଯେନ୍ ପଡ଼ିଛେ, ଏଥିରେ ଟେଷ୍ଟଟା ପୁରା ଦୁଇ ଗୁଣା କରିଦେବା। ସ୍ମେଲ୍ ବି ବଢ଼ିଆ ଆସୁଛେ। ତ ଆପଣମାନେ ଘରେ ଥରେ ଟ୍ରାଏ କରିବେ, ବନେଇକରି ଖାଇବେ, ବହୁତ ଟେଷ୍ଟି ଲାଗ୍ବା ଆଉ ଇଜି ହେଇଯିବା। ଏବେ ଆମେ ଗ୍ୟାସ୍କେ ବନ୍ଦ କରିଦେମା। କ୍ଷୀରି ଆମର ପୁରା ଅଲରେଡ଼ି ହେଇସାରିଲାନ। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା ତ ଲାଇକ୍ କରିବେ, ଚ୍ୟାନେଲକେ ସବସ୍କ୍ରାଇବ୍ କରିବେ ଆଉ ବହୁତ ବହୁତ ମାତ୍ରାରେ ସେୟାର କରିବେ।